ମାରାଗୁଡ଼ା ମହୋତ୍ସବର, ଲୋକ ମହୋତ୍ସବର ଆଜି ବିଗୁଲ ବାଜିଛି। ଏ ବିଗୁଲ ହେଉଛି ଭାଇଚାରାର ବିଗୁଲ, ଭଲ ପାଇବାର ବିଗୁଲ ଏବଂ ଶ୍ରଦ୍ଧାର ବିଗୁଲ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସାଂସ୍କୃତିକ ଜାଗରଣର ବିଗୁଲ। ଏ ବିଗୁଲ ଆଜି ବାଜିନି, ଆସନ୍ତା ଦିନମାନଙ୍କରେ ବି ବାଜିବ।
12 ବର୍ଷ ଅନ୍ତରାଳ ପରେ ନୂଆପଡା ସଦର ମହକୁମା ଠାରେ ମାରାଗୁଡା ଉତ୍ସବ ବୋହୁ ଆଡମ୍ବର ସହ ଶୁଭାରମ୍ଭ ହୋଇଯାଇଛି। ପବିତ୍ର ଉତ୍କଳ ଦିବସ 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ଉତ୍ସବର ପ୍ରଥମ ଦିନ ଏକ ଭବ୍ୟ ମଶାଲ ଯାତ୍ରା ଟନବାଟ ସ୍ଥିତ କାନାଭୈରା ମନ୍ଦିର ଠାରୁ ବାହାରି ଓ ଆଉ ଏକ ମଶାଲ ଯାତ୍ରା ସାଳିହା ଶହୀଦ ଭୂମିରୁ ବାହାରି ଗାୟତ୍ରୀ ମନ୍ଦିର ଠାରେ ପହଞ୍ଚିଥିଲା।
ଉତ୍ସାହ ଉଦ୍ଦୀପନାର ପର୍ବ। ଲୋକେ ଉଲ୍ଲସିତ ଅଛନ୍, ଉତ୍ଫୁଲ୍ଲିତ ଅଛନ୍ ଆଉ ଆନନ୍ଦିତ ଅଛନ୍ ଯେ ଏଇ ପ୍ରକାର କାର୍ଯ୍ୟକ୍ରମଟେ ଲଗାତାର ହେବାର କଥା, କିନ୍ତୁ ମଝିରେ ଗୋଟେ ଯୁଗ ବା 12 ବର୍ଷ ଧରିକରି ବନ୍ଦ ପଡ଼ି ରହିଥିଲା ବିଭିନ୍ନ କାରଣରୁ। ତାର ନିରାକରଣ କରିକରି, ସମାଧାନର ରାସ୍ତା ବାହାର କରିକରି, ଜିଲ୍ଲାବାସୀ ସମସ୍ତ ଗଣ୍ୟମାନ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ନାଗରିକମାନଙ୍କୁ ଡାକିକରି, ମା ଭଉଣୀମାନଙ୍କୁ ଡାକିକରି ଆମର ଆଦରଣୀୟ ଜିଲ୍ଲାପାଳ ଗୋଟେ ବିରୋଧାଭାସ ଭିତରେ ସାମଞ୍ଜସ୍ୟ ସୃଷ୍ଟି କରି କାର୍ଯ୍ୟକ୍ରମ କରବାର ନିଷ୍ପତ୍ତି ନେଲେ। ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସରିଛେ।
ମୈତ୍ରୀ ଏବଂ ମନୋରଞ୍ଜନ ପୂର୍ଣ୍ଣ ବାତାବରଣରେ ଜାତି, ଧର୍ମ, ବର୍ଣ୍ଣ, ପଦ ପଦବୀ ନିର୍ବିଶେଷରେ ସମସ୍ତେ ବାଦ୍ୟ ଯନ୍ତ୍ର ଧୁନରେ ତାଳ ମିଶାଇ ନୃତ୍ୟରେ ମସଗୁଲ ହୋଇଯାଇଥିଲେ। ଉଲ୍ଲେଖନୀୟ ବିଷୟ ଏହା କି ଯେ ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ନୂଆପଡା ଏସପି ରଘୁବେନ୍ଦ୍ର ରେଡ୍ଡି ଦ୍ୱୟଙ୍କ ପାରମ୍ପରିକ ବାଦ୍ୟ ବଜାଇ ନାଚିବା ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ପାଲଟିଥିଲା।
12 ବର୍ଷ ପରେ ନୂଆପଡ଼ା ଲୋକ ମହୋତ୍ସବ ମାରଡ଼ ଉତ୍ସବ ଆଜି ଆରମ୍ଭ ହେବାକୁ ଯାଉଛି। ସମସ୍ତଙ୍କ ଅପେକ୍ଷା ଥିଲା ଯେ ମାରଗୁଡ଼ା ଉତ୍ସବ ନୂଆପଡ଼ାର କେବେ ଆରମ୍ଭ ହେବ ବୋଲିକରି ସମସ୍ତ ଅପେକ୍ଷାରେ ଥିଲେ, କିନ୍ତୁ ସେଟା ଅନ୍ତ ହେଲା। ଆଜି ମାରଡ଼ ଉତ୍ସବ ଆଜି ଉଦ୍ଘାଟନ ବି ଯେଉଁ ହେଲା, ପ୍ରଶାସନ ହେଲା, ମାନ୍ୟବର କଲେକ୍ଟର ତାଙ୍କ ନେତୃତ୍ୱରେ ବଜା ଗଜା କରି ସମସ୍ତ ଜନସାଧାରଣ ମିଶିକରି ଆଜି ମଶାଲ ଯାତ୍ରା କରିକରି ଆଜି ମାରଡ଼ ଉତ୍ସବ ଆରମ୍ଭ ହେଲା ଏବଂ 5 ଦିନ ଧରି ଯେଉଁ ମାରଡ଼ ଉତ୍ସବ ହେବ, ବହୁତ ସୁନ୍ଦର ହେବ, ନାଚ ଗୀତ ସହିତ ତଥା ଲୋକାଲ ଯେଉଁ ଆମ ନୂଆପଡ଼ା ଆସପାସ ସମସ୍ତଙ୍କୁ ଡକା ହେଇଛି ଏବଂ ଏ ଉତ୍ସବ ଜୋରଦାର ହେବ, ସବୁ ବର୍ଷର ରେକର୍ଡ଼ ଭାଙ୍ଗିଦେବ ମାରଡ଼।
ନୂଆପଡ଼ାରୁ ରାଜ କିରଣ ସିଂହଦେବଙ୍କ ରିପୋର୍ଟ, K3 TV news Odisha.